ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ହଠାତ୍ ଏତେ ରାତିରେ କୁଆଡ଼େ ଯିବାକୁ ପଡ଼ିଲା, ସେସବୁ ଆଗକୁ ଏଇ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ସମୟ ହେଇଛି 3:40, ମାନେ 3:40ରୁ ହିଁ ଆମ ଘରୁ ବାହାରିଥିଲୁ। ଅଟୋବାଲା ଭାଇ ଆମକୁ ଏଇଠି ହିଁ ଛାଡ଼ି ଦେଇଗଲେ। ତ ଲଗେଜ୍ ଧରିକି ଆମେ ମା ଝିଅ ତିନି ଜଣ ଯାକ ଠିଆ ହେଇଛୁ, ଆଉ ବାକି ସାରା ଆସିନାହାନ୍ତି। ବର୍ତ୍ତମାନ ସମୟ ହେଇଛି 3:55। ଦେଖିପାରୁଥିବେ, ରାସ୍ତା ପୁରା ନିର୍ଜନ, କେହି କୁଆଡ଼େ ନାହାନ୍ତି। ତ ଆମେ ମା ଝିଅ ତିନି ଜଣ ଯାକ ଏଇଠି ଲଗେଜ୍ ଧରିକି ସବୁ ଠିଆ ହେଇଛୁ। ଏଇଠିକି ସବୁ ପିଲା ଆସିବେ, ସମସ୍ତେ ଏକାଠି ହେଲା ପରେ ତାପରେ ଆମେ ଷ୍ଟେସନ ପାଇଁ ବାହାରିବୁ। ତ ସବୁ ପିଲାଙ୍କୁ କୁହାହେଇଥିଲା କି 4ଟା ପୂର୍ବରୁ ଆସିକି ପହଞ୍ଚିଯିବା ପାଇଁ। ପିଲାମାନେ ସମସ୍ତେ ରେଡ଼ି ହେଇଗଲେଣି, ଉପରେ ଅଛନ୍ତି। ସମସ୍ତେ ଗୋଟି ଗୋଟି କରିକି ତଳକୁ ଆସୁଛନ୍ତି, କାହିଁକିନା ଟ୍ରେନ୍ ଥିଲା ଆମର 6ଟାରେ। ତ ତା ପୂର୍ବରୁ ଘଣ୍ଟେ ଆଗରୁ, ମାନେ 2 ଘଣ୍ଟା ଆଗରୁ ସମସ୍ତଙ୍କୁ ରେଡ଼ି ହେଇକି ଆସିକି ଏଇଠି ଗୋଟେ ଜାଗାରେ ଗ୍ୟାଦର ହେବା ପାଇଁ କୁହାଯାଇଥିଲା। ତ ଏଇଠୁ ଆମେ ସମସ୍ତେ କାରରେ ବାହାରିଗଲୁ। ଯେହେତୁ ଭୁବନେଶ୍ୱରରୁ ଟ୍ରେନ୍ ଧରିବାର ଥିଲା, ତେଣୁକରି ଶୀଘ୍ର ବାହାରିଗଲେ ଆମେ ସମୟ ପୂର୍ବରୁ ପହଞ୍ଚିଯିବୁ। ଆଉ ସମୟ ପୂର୍ବରୁ ମଧ୍ୟ ପହଞ୍ଚି ଯାଇଥିଲୁ। ଏତେ ସାରା ପିଲା ଥିଲେ, ବହୁତ ସାରା ଲଗେଜ୍ ଥିଲା। ତ ଲଗେଜ୍ ନେଇକି ଷ୍ଟେସନକୁ ଯିବା ଟିକେ ଟାଇମ୍ ଟେକିଂ ନିହାତି ଭାବରେ ହେବ, ତେଣୁକରି ଆମେ ଟିକେ ଆଗୁଆ ବାହାରି ଯାଇଥିଲୁ। ତ ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ କି ପିଲାମାନେ କୁଆଡ଼େ ଯାଉଛନ୍ତି ଏବଂ କେଉଁଥିପାଇଁ ଯାଉଛନ୍ତି। ଆକ୍ଚୁଆଲି ପିଲାମାନଙ୍କର କରାଟେ ଚାମ୍ପିଅନସିପ୍ ରହିଥିଲା, ଇଣ୍ଡିଆ ନେପାଳ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ରହିଥିଲା ଏବଂ ପଞ୍ଜାବରେ ହିଁ ରହିଥିଲା। ତ ବର୍ତ୍ତମାନ ସିଚୁଏସନ୍ ଯାହା, କେମିତି ଆମେ ସେଠୁ ଆସିଲୁ, କେମିତି ପହଞ୍ଚିବା ବେଳେ ତ ଏସବୁ ସିଚୁଏସନ୍ ନଥିଲା, ବହୁତ ସ୍ମୁଥଲି ସବୁ ଚାଲିଥିଲା। କିନ୍ତୁ ବାହାରିବା ବେଳକୁ କେତେ ଅସୁବିଧା କ'ଣ ହେଲା, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ହିଁ ମୁଁ ଜଣେଇବି, କାହିଁକିନା ଗୋଟେ ଭିଡ଼ିଓରେ ସବୁକିଛି ସେୟାର କରିବା ତ ପସିବୁଲ୍ ହେବନି। ତ ଆପଣମାନଙ୍କୁ ସବୁକିଛି ମୁଁ ଷ୍ଟେପ୍ ୱାଇଜ୍ ଜଣେଇବି। ଆପଣମାନେ ମୋ ପରିବାର, ଆପଣମାନଙ୍କୁ ସବୁକିଛି ମୁଁ ସେୟାର କରିବି, କୌଣସି କଥା ଲୁଚେଇବିନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ରେ ସମସ୍ତେ ସବୁ ପିଲାମାନେ ମିଶିକି ଉନ ଖେଳୁଛନ୍ତି। ପିଲାମାନଙ୍କର ଏଇଟା ଗୋଟେ ଟାଇମ୍ ପାସ୍। ସମସ୍ତେ ମିଶିଗଲା ପରେ ପିଲାମାନେ ବହୁତ ଖୁସି ହେଇଯାଆନ୍ତି। ତ ଯେଉଁଦିନ ଆମେ ଯାଇଥିଲୁ, ସେଦିନ ଅକ୍ଷୟ ତୃତୀୟା ଥିଲା ଏବଂ ଅଧା ରାସ୍ତାରେ ଝିପ୍ ଝିପ୍ ବର୍ଷା ପକାଇଥିଲା। ତ ଅକ୍ଷୟ ତୃତୀୟା ଦିନ ବର୍ଷା ପଡ଼ିବା ବହୁତ ହିଁ ଶୁଭ ହୋଇଥାଏ। ତ ବହୁତ ଭଲ ଲାଗିଥିଲା କ୍ଲାଇମେଟ୍ଟି। ଏବଂ ଏଇ ଯେଉଁ ଟ୍ରେନ୍ରେ ଆମେ ଯାଉଛୁ, ସେଇଟା ଭୁବନେଶ୍ୱରରୁ ହାୱଡ଼ା ଥିଲା। ତ ହାୱଡ଼ାରେ ଆମେ ଦିନ 1 ସୁଦ୍ଧା ପହଞ୍ଚି ଯାଇଥିଲୁ ଏବଂ ସେଠି ଆମକୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଥିଲା, କାହିଁକିନା ହାୱଡ଼ାରୁ ସନ୍ଧ୍ୟା 7ଟାରେ ପଞ୍ଜାବ ପାଇଁ ଟ୍ରେନ୍ ଥିଲା। ତ ବହୁତ ସମୟ ଆମେ ସେଠି ବସିକି ୱେଟ୍ କରିଥିଲୁ ଏବଂ ଲଞ୍ଚ ମଧ୍ୟ ଆମେ ହାୱଡ଼ା ଷ୍ଟେସନରେ ହିଁ କରିଥିଲୁ। ହାୱଡ଼ା ଷ୍ଟେସନଟି ବହୁତ ଗହଳି ଏବଂ ବହୁତ ବଡ଼ ଷ୍ଟେସନଟେ। ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଗଲାଣି, ଟ୍ରେନ୍ ଆମର ଆସିଗଲାଣି। ତ ସବୁ ପିଲାମାନେ ଏଇଠି ଏକାଠି ହେଇଗଲେ। ଭୁବନେଶ୍ୱର ପିଲା, ଖୋର୍ଦ୍ଧା ପିଲା ସମସ୍ତେ ଏଇଠି ଏକାଠି ହେଇ ସମସ୍ତେ ଲଗେଜ୍ ଧରିକି ଯାଉଛନ୍ତି। ତ ସେଇଠୁ ପଞ୍ଜାବ ପାଇଁ ପିଲାମାନେ ସମସ୍ତେ ଯାତ୍ରା କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଢ଼ି ଗୋଟେ ବସ୍ତାଟେ ଧରାଯାଇଛି, କାହିଁକିନା ଓଡ଼ିଶା ଲୋକ ଯାଇଛନ୍ତି ମାନେ ପାଖରେ ମୁଢ଼ି ନଥିବ, ଏଇଟା କ'ଣ କେବେ ହେଇପାରିବ? ମୁଢ଼ି ପାଗଟେ ନିହାତି ରୂପେ ହେବ। ସେଇଟା ହିଁ ଯେତେ ଯାହା ଖାଇଥାନ୍ତୁ, କିନ୍ତୁ ମୁଢ଼ି ପାଗର ଗୋଟେ ମଜାଟା ଗୋଟେ ନିଆରା ଲାଗିଥାଏ। ଏଇଟା ଠିକ୍ କି ଭୁଲ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଏଇଠି ଆମେ ଡିନରରେ ରୁଟି, ତରକାରୀ, ମିଠା, ତ ଟ୍ରେନ୍ରୁ ତ ମଗା ଯାଇଥିଲା, କିନ୍ତୁ ସୋୟାବିନ୍ ତରକାରୀ ଏବଂ ମିଠା ଆମେ ସାଙ୍ଗରେ ନେଇଯାଇଥିଲୁ। ବାକି ଟ୍ରେନ୍ରୁ ରୁଟି ଆଉ ତରକାରୀ ମଗେଇ ଦେଇଥିଲୁ। ଆମେ ବାହାରିଥିଲୁ 30 ତାରିଖରେ, ପହଞ୍ଚିଲୁ 2 ତାରିଖରେ। ତ 2 ଦିନର ସଫର ଥିଲା। ଟ୍ରେନ୍ ଭିତରେ 2 ଦିନ ସଫର କରିବା ଟିକେ କଷ୍ଟକର ହେଇଥାଏ। ସେଇ ଭିତରେ ମାନେ ରହିବା, ଖାଇବା, ୱାସରୁମ୍ ଯିବା, ସବୁକିଛି ଟିକେ ଭାରି ଅନକମ୍ଫର୍ଟେବୁଲ୍ ଲାଗିଥାଏ। କିନ୍ତୁ ତାପରେ ବି ତ ସଫର ତ କରିବାକୁ ପଡ଼ିବ ନା। ତ ଏଇଠି ସବୁ ପିଲାମାନେ ଡିନର୍ କରିସାରିକି ସମସ୍ତେ ଯେ ଯାହାର ଶୋଇବାକୁ ଗଲେଣି। କିଛି ଜଣ ଖୁଚୁରୁ ମୁଚୁରୁ ହେଉଛନ୍ତି, କିଏ ଫୋନ୍ ଦେଖୁଛନ୍ତି, କିଏ ମଜାମସ୍ତି କରୁଛନ୍ତି, କିଏ କାହାକୁ ଭିଡ଼ି ଦେଉଛି, ଏଇଭଳି ପିଲାମାନେ ସବୁ ହେଉଛନ୍ତି। ତ ସେଇଟା ହିଁ ଗୋଟେ ଭଲ ଲାଗିଥାଏ। ପିଲାମାନଙ୍କ ସାଙ୍ଗରେ ଗଲେ ନା ଟାଇମ୍ଟା ଜଣାପଡ଼େନି। ତ ସବୁ ପିଲାଙ୍କୁ ଖାଇବାକୁ ଦେଇସାରିବା ପରେ ଆମେ ଏଇଠି ବସିକି ଖାଉଛୁ। ଆଉ ସେପଟେ ଦୁଇ ଜଣ ଗାର୍ଡ଼ିଆନ୍ ଖାଉଛନ୍ତି, ଆମେ ବି ଏପଟେ ଖାଉଛୁ। ସେପଟେ ସାର୍ମାନେ ବି ଅଛନ୍ତି, ଖାଉଛନ୍ତି। ତ ଏଇଟା ହେଉଛି ତା ପରଦିନ ଲଞ୍ଚ ଟାଇମ୍ର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଟ୍ରେନ୍ରେ ତ ଏତିକି ଛୋଟ ଛୋଟ ଟ୍ରେରେ ଖାଇବାକୁ ଦିଅନ୍ତି। ମାନେ ଭାତ ତ ପୁରା ଚାଉଳ ଭଳିଆ ହେଇଥିଲା। ତ ପରଟା ଆମେ ମଗେଇଥିଲୁ, ଭାତ ସାଙ୍ଗରେ ପରଟା ବି ମଗେଇଥିଲୁ। ପରଟାରେ ବି ବହୁତ ଟାଣ ହେଇଥିଲା। ତ ଯାହା ବି ମିଳିବ ରାସ୍ତାରେ, ତାକୁ ଶ୍ରଦ୍ଧାପୂର୍ବକ ଖାଇବା କଥା, ନ ଖାଇଲେ ନିଜର ଦେହ ଖରାପ ହେବ। ତ ସମସ୍ତେ ଖାଇଥିଲୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ସମସ୍ତେ ନିଜ ନିଜର ନିତ୍ୟକର୍ମ ସାରିବା ପରେ ସମସ୍ତେ ଗୋଟେ ଗୋଟେ କଫି ଧରିଛନ୍ତି। ଭିତରେ ତ ବହୁତ ଥଣ୍ଡା ଲାଗୁଥାଏ, ତେଣୁକରି ଗୋଟେ ଗୋଟେ ସମସ୍ତେ କହିଲେ କି ଆମେ ସକାଳୁ ଗୋଟେ ଗୋଟେ କଫି ପିଇଦେବା। ତ ସମସ୍ତେ ଏଠି କଫି ପିଉଛୁ। ତ ସବୁ କାମ ସରିବା ପରେ ସୁଡୁ ପଛରେ ଲାଗିଥାନ୍ତି, କାହିଁକିନା ସମସ୍ତେ ବଡ଼ ପିଲାଙ୍କ ଭିତରେ ସୁଡୁ ଗୋଟେ ସାନ ପିଲାଟି ଥିଲା, ତେଣୁ ସୁଡୁ ସାଙ୍ଗରେ ଲାଗି ସମସ୍ତେ ଟାଇମ୍ ପାସ୍ କରୁଥାନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ ସବୁ ମୁଢ଼ିର ପସରା। ତ ମୁଢ଼ି ପାଗ ଆମେ ସନ୍ଧ୍ୟା ସମୟରେ କରିଥିଲୁ। ପିଆଜ ତ ନେଇନଥିଲୁ, କିନ୍ତୁ ମୁଢ଼ି, ମିକ୍ସଚର୍ ଆଉ ବରା, ସିଙ୍ଗଡ଼ା, ମାନେ ଆଳୁଚପ୍ ଯେଉଁ ଟ୍ରେନ୍ରେ ମିଳେ।
କ୍ୟାଣ୍ଟିନ୍ ବାଲା ବିକିବାକୁ ଆସନ୍ତି, ତ ତାଙ୍କଠୁ ରଖିକି ସବୁକିଛି ମିକ୍ସ କରିକି ଗୋଟେ ଦମଦାର ଭାବରେ ଗୋଟେ ମୁଢ଼ି ପାଗ କରିଥିଲୁ। ତ ତାକୁ ସମସ୍ତେ ଖାଇଥିଲୁ। ତ ସବୁ ଖାଇବା ପିଇବା ସରିବା ପରେ ଲାଷ୍ଟକୁ ମିଠା ଦହି ଟିକେ ଖିଆ ହେଇଥିଲା। ସତ କଥା କହିଲେ, ଆମ ଓଡ଼ିଶା ବାଲା ଯେଉଁଠିକି ଯିବେ, ଖାଇବା ପରେ ଖାଇବା, ଯେତେ ଖାଇଲେ ବି ତାଙ୍କର ଟକରା ପ୍ରକୃତି କେବେ ବି ସରେନି। ତ ଏଇଠି ସୁଡୁ ସମସ୍ତଙ୍କୁ ଗୋଟେ ଗୋଟେ ବଢ଼ଉଛି ମିଠା ଦହି। ତାପରେ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ସବୁଠାରୁ ମଜାଦାର କଥା ହେଲା, ସୁଡୁ ଶୋଇବା ସମୟରେ ବହୁତ ଗଡ଼େ, ସିଏ ବହୁତ ଗଡ଼େ। ତ ଟ୍ରେନ୍ରୁ କାଳେ ଖସି ପଡ଼ିବ, ସେଥିପାଇଁ ତା ପାଇଁ ବନ୍ଧା ଯାଉଛି। ତ ରଡ଼୍କୁ ରଡ଼୍ ଏଠି ଯେଉଁ ବେଡ଼ସିଟ୍ ମିଳେ ନା, ତ ସେଇ ବେଡ଼ସିଟ୍ ଆଉ ଷ୍ଟଲ୍ ଆମେ ବାନ୍ଧି ଦେଇଛୁ, ପୁରା କଭର୍ କରିଦେଇଛୁ ତାକୁ, ଯେମିତିକି ସେ ଆଉ ଗଡ଼ି ପାରିବନି। ତ ଏଇଠି ସେ ଶୋଇଛି। ଭିଡ଼ିଓ ମାଧ୍ୟମରେ ଏସବୁ ଜିନିଷକୁ ଏଇଥିପାଇଁ ମୁଁ ସେୟାର କଲି କି ଯଦି ବି ଆପଣ କେତେବେଳେ ଛୋଟ ଛୁଆଙ୍କୁ ସାଙ୍ଗରେ ନେଇକି ଯାଉଥିବେ, ତ ଏଇ ଯେଉଁ ଆଇଡ଼ିଆଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଛୋଟ ପିଲାଙ୍କୁ ସାଇଡ଼୍ରେ ଯଦି ଆପଣ ଏଇଭଳି ଭାବରେ ବାନ୍ଧି ଦେଉଛନ୍ତି, ଛୋଟ ପିଲା ତଳକୁ ଖସିବାର ଭୟ ଆଉ ରହିବନି, ବୁଝିପାରିଲେ? ତ ଏଇଠି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି। ଯେତେବେଳେ ଆପଣ use and throw water bottle କିଣୁଛନ୍ତି, ତ ବହୁତ ଲୋକ ପାଣି ପିଇ ସାରିବା ପରେ ସେ ବୋଟଲଟିକୁ କ୍ୟାପ୍ ପୁଣି ବନ୍ଦ କରିକି ପୁରା ଭଲରେ ଫୋପାଡ଼ି ଦିଅନ୍ତି, ମାନେ ଯେମିତିକି ପୁରା ନୂଆ ବୋଟଲରେ ପଡ଼ିଛି ସେଇଭଳି ଭାବରେ ଫୋପାଡ଼ି ଦିଅନ୍ତି। ତ ଲୋକମାନେ ତାକୁ ଗୋଟେଇକି ରିୟୁଜ୍ କରନ୍ତି, ମାନେ ସେଇ ବୋଟଲରେ ପୁଣି ଅଇଁଠା ବୋଟଲରେ ପାଣି ପୂରେଇକି ତାକୁ ବିକ୍ରି କରିଦିଅନ୍ତି। ତ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ବି ଆପଣ ବୋଟଲରୁ ପାଣି ସରିଯାଉଛି, ତାକୁ ଏମିତି ପୁରା ଚିପାଚିପି କରିକି, ପୁରା ମକଚା ମକଚି କରିକି ତାକୁ ଫୋପାଡ଼ି ଦେବେ, ଯାହାଫଳରେ କି ସେ ବୋଟଲକୁ ସେମାନେ ଆଉ ରିୟୁଜ୍ କରିପାରିବେନି, ବୁଝିପାରିଲେ? ତ ଏଇଠି ଆପଣମାନେ ଦେଖିପାରୁଥିବେ, 2 ତାରିଖ ସକାଳ 8ଟା 9ଟା ସୁଦ୍ଧା ଆମେ ଅମୃତସର ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତ ସେଇଠି ଯାଇକି ଦେଖିଲା ବେଳକୁ ଜଣେ ପଞ୍ଜାବୀକୁ ବହୁତ ସୁନ୍ଦର ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଥିଲା। ପୋଲିସ ଡ୍ରେସ୍ ତ ପିନ୍ଧିଥାନ୍ତି, କ'ଣ ସେ ଆଚିଭମେଣ୍ଟ ଏତେ ସୁନ୍ଦର ଭାବରେ ପାଇଥାନ୍ତି କି ତାଙ୍କୁ ଟଙ୍କାର ମାଳ କରିକି ପିନ୍ଧେଇ, ବାଜା ବଜେଇ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଉଥାନ୍ତି। ତ ବହୁତ ସୁନ୍ଦର ଲାଗିଥିଲା ଦେଖିକି। କିନ୍ତୁ ଏତେ ଖୁସି ଭିତରେ ଆମ ସହିତ ଗୋଟେ ଦୁଃଖଦ ଘଟଣା ଘଟିଯାଇଥିଲା କି ଆମ ପିଲାର ଗୋଟେ, ମାନେ ଜଣଙ୍କର ମୋବାଇଲ ଗୋଟେ ଚୋରି ହେଇଯାଇଥିଲା। ତ ଆମେ କମ୍ପ୍ଲେନ୍ ଦେଇଥିଲୁ, ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କମ୍ପ୍ଲେନ୍ ନେବା ପାଇଁ ରାଜି ହେଲେନି, କିଛି ବି କଥା ଶୁଣିଲେନି, ଯାହାଫଳରେ କି ଆଉ ମୋବାଇଲର କିଛି ବି ପତା ମିଳିନଥିଲା। ତ ଛାଡ଼, ଯେତେବେଳେ ଯେଉଁ ଜିନିଷ ତ ହଜିବାର ଥିବ ହଜିବ, ଆଉ ସେଇ ଏତିକି କଥା ଚିନ୍ତା କରିକି ମନ ବୁଝେଇବା କଥା, ଆଉ କିଛି ତା'ର ଉପାୟ ହିଁ ନାହିଁ। ଫୋନ୍ ଯେଉଁଠି ହଜିଲା ସେଠି ମିଳିବା ହିଁ ବହୁତ କଷ୍ଟକର। ତେଣୁ ସବୁବେଳେ ମନେ ରଖିଥିବେ, ସଫର କରିବା ସମୟରେ ନିଜ ଜିନିଷକୁ ସବୁବେଳେ କେୟାରଫୁଲି ରଖିଥିବେ। କେବଳ ଏଇଟା ଫାଷ୍ଟ କେସ୍ ନୁହେଁ, ଏଇଭଳି ଭାବରେ ବହୁତ କିଛି ଜିନିଷ ଆମେ ଟ୍ରେନ୍ ଯିବା ସମୟରେ ଆମେ ଦେଖିଛୁ। ଷ୍ଟେସନ୍ ପାଖାପାଖି ହେବା ମାତ୍ରେ ଲଗେଜକୁ ସେମାନେ ପୁରା ମାର୍କ କରିଥାନ୍ତି, ଯେଉଁମାନେ ଚୋରମାନେ ଥାଆନ୍ତି ମାର୍କ କରିଥାନ୍ତି, ଏବଂ ଯେତେବେଳେ ଷ୍ଟେସନ୍ ପାଖାପାଖି ହେଇଯାଏ, ଲଗେଜଟାକୁ ଭିଡ଼ିକି ସାଙ୍ଗେ ସାଙ୍ଗେ ସେମାନେ ଟ୍ରେନ୍ ସ୍ଲୋ ହେବା ସମୟରେ ଡେଇଁ ପଡ଼ନ୍ତି ତଳକୁ। ତ ଟ୍ରେନ୍ ତ ଚାଲିଥିବ, ସାଧାରଣ ଲୋକମାନେ କେବେ ବି ସାହସ କରିବେନି ଯେ ମୁଁ ଡେଇଁ ପଡ଼େ, ମୋ ଲଗେଜଟା ସେମାନେ ନେଇଯାଉଛନ୍ତି କି କ'ଣ। ସେମାନେ ଡେଇଁ ପାରନ୍ତିନି କି ଆଣିପାରନ୍ତିନି, ଏଇଭଳି ଭାବରେ ଲଗେଜ୍ ବି ସେମାନେ ଚୋରି କରିକି ନେଇଯାଆନ୍ତି। ତ ଯେତେବେଳେ ବି ଯଦି ଆପଣ ସାଙ୍ଗରେ ଗୋଟେ, ଦୁଇଟା, ତିନିଟା ଲଗେଜ୍ ନେଉଛନ୍ତି, ତ ତା ପାଇଁ ଚେନ୍ ନିଅନ୍ତୁ। ଚେନ୍ ସହିତ ସେଇଟାକୁ ଆପଣ ବାନ୍ଧିଦେବେ, ଯାହାଫଳରେ କି ଲଗେଜ୍ ସେମାନେ ସହଜରେ ଭିଡ଼ିକି ନେଇପାରିବେନି।
ଫ୍ରେଶ୍ ହେଇଯିବୁ, ତାପରେ ଯିବୁ ଷ୍ଟାଡ଼ିୟମ୍। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ, ସବୁକିଛି ଆପଣଙ୍କୁ ଅପଡ଼େଟ୍ ଦେବି, ହେଲା।
ତ ସମସ୍ତେ ହୋଟେଲରେ ପହଞ୍ଚିକି ଫ୍ରେଶ୍ ହେଇଗଲା ପରେ ପିଲାମାନେ ଏବଂ ସମସ୍ତେ ଯାଇକି ଆମେ ଟିଫିନ୍ କରିଥିଲୁ। ତ ଟିଫିନରେ ଆମେ କରିଥିଲୁ ଛୋଲେ ଭଟୁରେ। ତ ସେଠି ପଞ୍ଜାବରେ ଆପଣ ପରିବା ତ ବିଲକୁଲ ଦେଖିବେନି, ସବଜି ତାଙ୍କର କୌଣସି ଖାଦ୍ୟରେ ବୋଧେ ପଡ଼େନି ନା କ'ଣ। କେବଳ ଆପଣ ଯେଉଁଠି ବି ଖାଇବେ, ପୁରୀ ନହେଲେ ପରଟା ନହେଲେ ରୁଟି, ତା ସହିତ ରାଜମା, ନାଇଁ ତ ଚଣା ଡାଲି, ନାଇଁ ତ ଆଳୁ ସହିତ ଛୋଲେ। ତ ବାସ୍ ଏତିକି ହିଁ ତାଙ୍କର ଖାଇବା, ଆଉ କିଛି ବି ଆପଣ ସେଠି ଖାଇପାରିବେନି। ତେଣୁ କଥାରେ ଅଛି ପରା, ଯେ ଦେଶ ଯାଇ ସେ ଫଳ ଖାଇ। ତେଣୁ ଯେଉଁଠି ଆପଣମାନେ ଯାଉଛନ୍ତି, ସେଇ ଖାଦ୍ୟକୁ ଖାଇକି ଦିନ କାଟିବା କଥା। ତ ବର୍ତ୍ତମାନ ଆମେ ଗୋଲ୍ଡେନ୍ ଟେମ୍ପଲ୍ ପାଖାପାଖି ପହଞ୍ଚିଗଲାଣୁ। ଭଗବାନଙ୍କ ଆଶୀର୍ବାଦରୁ ଗୋଲ୍ଡେନ୍ ଟେମ୍ପଲ୍ ଯିବାର ସୁଯୋଗ ଆମକୁ ଦୁଇଥର ମିଳିଥିଲା। ଗୋଟେ ଦିନ ଯେଉଁଦିନ କି ଆମେ ସେଠାରେ ପହଞ୍ଚିଥିଲୁ, ଅମୃତସରରେ ପହଞ୍ଚିଥିଲୁ, ସେଦିନ ଆମେ ଯାଇଥିଲୁ ଏବଂ ଯେଉଁଦିନ ଆମେ ଓଡ଼ିଶା ଫେରିବୁ, ସେଦିନ ମଧ୍ୟ ଆଉଥରେ ଗୋଲ୍ଡେନ୍ ଟେମ୍ପଲ୍ ଯାଇ ଲଙ୍ଗର ଖାଇକି ମଧ୍ୟ ଫେରିଥିଲୁ। କିନ୍ତୁ ଯେତିକି ବାଟରୁ ଆମେ ଚାଲିବା ଷ୍ଟାର୍ଟ କରିଛୁ, ସବୁଆଡ଼ର ଭିଡ଼ିଓ କ୍ୟାପଚର୍ କରି ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ଚେଷ୍ଟା କରିଛି। ଆପଣ ସବୁଆଡ଼େ ଦେଖିକି ଜାଣିପାରୁଥିବେ। ଭିଡ଼ିଓ ଯେଉଁଠୁ ଆମେ ଚାଲିଛୁ, ସେଇଠୁ ଆପଣ ମାର୍କ କରିପାରୁଥିବେ କି ଇଂରେଜମାନଙ୍କ ଅମଳରେ ଯେଉଁଭଳି କଲର୍, ମାଟିଆ କଲର୍ ଯେଉଁ, ତ ସବୁତକ ବାଉଣ୍ଡ୍ରି ତାଙ୍କର ମାଟିଆ କଲର୍ ଦିଆଯାଇଛି। ତା ସହିତ ରାଜା ମହାରାଜାଙ୍କ ଅମଳରେ ଯେଉଁ ଦୁର୍ଗର ଯେଉଁଭଳି ଡିଜାଇନ୍, ତ ସେଇଭଳି ଭାବରେ ସବୁଗୁଡ଼ିକ ଡିଜାଇନ୍ ହେଇଛି। ଲାଗୁଥାଏ ଯେମିତିକି ସତେକି ଆମେ ଗୋଟେ ରାଜା ମହାରାଜାଙ୍କ ଅମଳରେ ଗୋଟେ ପଶିଯାଇଛୁ କିମ୍ବା ତାଙ୍କର ରାଜମହଲ ଯେଉଁ, ସେଇ ସବୁ ଆମକୁ ଦେଖିବାକୁ ସୁଯୋଗ ମିଳୁଛି, ଏଇଭଳି ଭାବରେ ଫିଲ୍ ହେଉଥାଏ।
ତ ଏଇଠି ଆପଣମାନେ ଗୋଟିଏ ଜିନିଷ ମାର୍କ କରୁଥିବେ, ସମସ୍ତଙ୍କ ମୁଣ୍ଡରେ କପଡ଼ା ଅଛି, ସେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ। ଆମେ ଓଡ଼ିଆ ସନାତନୀ ହେଇକି ଆମେ ଯେତେବେଳେ ଜଗନ୍ନାଥ ମନ୍ଦିର ଯାଉଛେ, ତ ସେଠି ବି ବହୁତ ଲୋକ ଅଛନ୍ତି ମଥା ଖାଲି କରିକି ଯାଆନ୍ତି ଏବଂ ବହୁତ ଝିଅମାନେ ବି ଅଛନ୍ତି ହଟ୍ ପ୍ୟାଣ୍ଟ ପିନ୍ଧିକି ଯାଆନ୍ତି। କିନ୍ତୁ ଏଇଠି ଗୋଟିଏ ରୁଲ୍ ଅଛି କି ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତେ ମଥାରେ ଗୋଟିଏ ଓଢ଼ଣା ପକାଇବେ। ମଥାରେ ପୁରୁଷ ହେଲେ ତାଙ୍କ ମଥାରେ ଗୋଟେ କପଡ଼ା ବାନ୍ଧିବେ ଏବଂ ଛୋଟ ପିଲା ଏମିତି 3-4 ବର୍ଷ ହେଲେ ତ ଅଲଗା କଥା, ଛୋଟ ଛୁଆ ସେମାନେ, କିନ୍ତୁ 8-9 ବର୍ଷ ଉପରକୁ ହେଇଗଲେ ପିଲାମାନେ ଯଦି କେହି ଫ୍ରକ୍ ପିନ୍ଧିକି ଯାଇଥାନ୍ତି କିମ୍ବା କିଏ ହାଫ୍ ପ୍ୟାଣ୍ଟ ମାନେ ସର୍ଟସ୍ ପିନ୍ଧିକି ଯାଇଥାନ୍ତି, ତ ସେଇଠି ତାଙ୍କୁ ମନା କରିଦେଉଛନ୍ତି ଗେଟ୍ ବାହାରୁ କି ଭିତରକୁ ଆପଣ ଯାଇପାରିବେନି। ତ ତା ପାଇଁ ଗୋଟିଏ ସୁବିଧା ରଖିଛନ୍ତି, ତାଙ୍କର ଯେଉଁ କାଉଣ୍ଟର ରହିଛି ସେ କାଉଣ୍ଟରରେ ତାଙ୍କର ପ୍ୟାଣ୍ଟ ଦେଉଛନ୍ତି। ବାସ୍ ଆପଣ ପିନ୍ଧିକି ଆସିବେ, ପୁଣି ଯେତେବେଳେ ଆପଣ ରିଟର୍ଣ୍ଣ କରିବେ ସେଇଠି ପ୍ୟାଣ୍ଟଟି ଫେରେଇ ଦେଇକି ଯିବେ। ଏତିକି ଟିକେ ସୁବିଧା ରଖିଛନ୍ତି, କାହିଁକିନା ମୋ ଝିଅ ପାଇଁ ମୁଁ ଏଇସବୁ ଅସୁବିଧା ଗୁଡ଼ିକ ଫେସ୍ କରିଛି, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଯଦି ବି କେତେବେଳେ ଆପଣମାନେ ଯାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ପିଲାଙ୍କୁ ଫୁଲ୍ ଡ୍ରେସ୍ ପିନ୍ଧେଇକି ନେବେ। ଯଦି ବି ନ ନେଇଥିବେ, ତାହେଲେ 6 ନମ୍ବର କାଉଣ୍ଟରରେ ପ୍ୟାଣ୍ଟ ତାଙ୍କର ରଖୁଛନ୍ତି ପିଲାମାନଙ୍କ ପାଇଁ ପିନ୍ଧିବା ପାଇଁ, ତ ସେଇଠୁ ଆପଣ ମାଗିକି ଆଣିବେ, ପୁଣି ଗଲାବେଳକୁ ତାଙ୍କୁ ରିଟର୍ଣ୍ଣ ଦେଇଦେଇକି ଯିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସମସ୍ତେ ଧାଡ଼ି ବାନ୍ଧି ଯାଉଛନ୍ତି। ତ ଏଇଟା ହେଉଛି ଲଙ୍ଗରକୁ ଯିବା ପାଇଁ ରାସ୍ତା। ସବୁକିଛି ଆପଣମାନଙ୍କୁ ଡିଟେଲ୍ସ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି। ତ ଯେଉଁପଟେ ଆପଣ ଏଣ୍ଟ୍ରି କରିବେ, କିଛି ବାଟ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼କୁ ଲଙ୍ଗର ଯିବା ପାଇଁ ରାସ୍ତା ଅଛି। ତ ଏଇଠି ଲାଇନ୍ରେ ସେମାନେ ସବୁ ରହିଛନ୍ତି। ଜଣେ ଟ୍ରେ ଦିଅନ୍ତି, ଜଣେ ଗିନା ଦିଅନ୍ତି ଏବଂ ଜଣେ ସ୍ପୁନ୍ ଦିଅନ୍ତି। ତିନି ଜଣ ଲାଇନ୍ରେ ରହିଥାନ୍ତି ଦୁଇ ପଟ ସାଇଡ଼୍ରେ। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଟ୍ରେ ତାଙ୍କର ଥୁଆ ହେଇଛି। ତ ଏଇଠି ଜଣେ ଜଣେ କରିକି ତିନି ଜଣ ସେମାନେ ରହିଥାନ୍ତି, ତିନୋଟି ବାସନ ହାତକୁ ବଢ଼େଇଥାନ୍ତି। ପ୍ରତିଦିନ ଏଠାକୁ ଲଙ୍ଗର ଖାଇବା ପାଇଁ ହଜାର ହଜାର ସଂଖ୍ୟାର ଭକ୍ତମାନେ ଯାଇଥାନ୍ତି। ଆପଣମାନେ ପୁରା ହଲ୍କୁ ଦେଖନ୍ତୁ, ହଲ୍ଟି କେତେ ବଡ଼ ଅଛି। ତାପରେ ବି ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ଏଇଭଳି ଭାବରେ ଲୋକ ପୁରା ଜାମ୍ ହେଇଯାଇଥାନ୍ତି। ତାପରେ ବି ଲୋକ ବାହାରେ ଧାଡ଼ି ବାନ୍ଧିଥାନ୍ତି। ତ ଲଙ୍ଗରରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଦେଇଥାନ୍ତି, ଯାଉ ଦେଇଥାନ୍ତି, ତା ସହିତ ଚଣା ଡାଲି, ମିକ୍ସ ତରକାରୀ, ଆଚାର, ପରଟା ଏସବୁ ଗୁଡ଼ା ଦେଇଥାନ୍ତି। ଆପଣ ଦେଖିପାରୁଥିବେ ମେସିନ୍ ସାହାଯ୍ୟରେ କେମିତି ସେମାନେ ପାଣି ମଧ୍ୟ ଦେଉଛନ୍ତି। ଏବଂ ଆମର ଏପଟେ ଯେମିତି ଖାଇସାରିବା ପରେ ଅଇଁଠା ପଡ଼ିଥାଏ ଏବଂ ଆମେ ତାପରେ ବସିକି ଖାଇଥାଉ, ସେମିତି ସେପଟେ ସିଷ୍ଟମ୍ ନାହିଁ। ଗୋଟେ ଫେଜ୍ ଉଠି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ପଡ଼େ ଏବଂ ପୋଛା ହୁଏ। ତ କ୍ଲିନ୍ ହେଇସାରିଲା ପରେ ପୁଣି ଆଉ ନେକ୍ସଟ ଯେଉଁମାନେ ଥିବେ ସେମାନେ ବସନ୍ତି। ଏଇଠି ଆଉ ଗୋଟେ ସୁନ୍ଦର ଜିନିଷ ମଧ୍ୟ ଦେଖିବାକୁ ମିଳିଥିଲା ଲଙ୍ଗର ଭିତରେ। ଯେତେବେଳେ ସେମାନେ ପରଟା ବାଣ୍ଟୁଥାନ୍ତି, ସେତେବେଳେ ଆପଣ ଦୁଇ ହାତ ଟେକିବାକୁ ପଡ଼ିବ, କାହିଁକିନା ଦୁଇ ହାତ ନ ଟେକି ଯଦି ଆପଣ ଗୋଟିଏ ହାତ ବି ବଢ଼େଇଲେ ତାହେଲେ ବି ସେମାନେ ପରଟା ଦେବେନି। ଯେମିତି ଆମେ ଭଗବାନଙ୍କୁ କିଛି ମାଗିଥାଉ ଦୁଇ ହାତ ମେଲେଇକି, ସେମିତି ଦୁଇ ହାତ ଯୋଡ଼ିକି ମାଗିଲେ ହିଁ ପରଟା ଦେଇଥାନ୍ତି। ତ ସେଇଟା ଗୋଟେ ଜିନିଷ ନୂଆ କିଛି ଦେଖିବାକୁ ମିଳିଲା। ତା ସହିତ ଆଉ ଗୋଟିଏ କଥା, ବାସନ ଯାହାକି ଆମେ ଖାଇଥିବୁ ଅଇଁଠା ବାସନ, ସେମାନେ କେବେ ବି ନିଜ ନିଜେ ହିଁ ଧୁଅନ୍ତି, ମାନେ ଆମେମାନେ ଧୋଇନଥାଉ। ବାସ୍ ଆମେ ସେଇଠୁ ଟ୍ରେ ଉଠେଇକି ତାଙ୍କ ହାତକୁ ବଢ଼େଇ ଦେଲେ ସେମାନେ ନେଇକି ଧୁଆଧୁଇ କରିଥାନ୍ତି। ତ ଏତେ ପରିମାଣରେ ବିନା ମୂଲ୍ୟରେ, ବିନା ସ୍ୱାର୍ଥରେ ସେମାନେ ଜନସାଧାରଣମାନଙ୍କର, ଭକ୍ତମାନଙ୍କର ସେବା କରୁଛନ୍ତି। ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଗୋଲ୍ଡେନ୍ ଟେମ୍ପଲ୍ ଭିତରେ ଯେତିକି ବି ମୁଁ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ, ବହୁତ କଷ୍ଟରେ ବନେଇଛି, କାହିଁକିନା ତା ଭିତରେ ଫଟୋ ଆପଣ ଯେତେ ସଂଖ୍ୟାରେ ଉଠାଇ ପାରିବେ, କିନ୍ତୁ ଭିଡ଼ିଓ କରିବା ପାଇଁ ମନା କରନ୍ତି। ଜଣେ ତ ମୋ ମୋବାଇଲ ବି ଧରି ଦେଇଥିଲେ, କିନ୍ତୁ ମୁଁ କହିଲି ନାହିଁ, ଆଉ କରିବିନି। ତ କହିଲାକୁ ସେ ମୋବାଇଲ ଦେଇ ଦେଇଥିଲେ, କହିଲେ ଫଟୋ ଉଠାଅ କିନ୍ତୁ ଭିଡ଼ିଓ କରନି। ତ ବହୁତ କଷ୍ଟରେ ଯେତିକି ବି ମୁଁ କ୍ଲିପ୍ ନେଇଛି ଆପଣମାନଙ୍କ ପାଇଁ, ବହୁତ କଷ୍ଟରେ ନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଲ୍ଡେନ୍ ଟେମ୍ପଲର ଯେଉଁ ପୋଖରୀଟି ରହିଛି, ସେ ପୋଖରୀରେ କେତେ କଲରଫୁଲ୍ ମାଛ ଅଛନ୍ତି ଏବଂ କେତେ ବଡ଼ ବଡ଼ ସାଇଜ୍ର ଅଛନ୍ତି, ସବୁ କଲର୍ର, orange colour, blue colour, white colour, green colour, ସବୁ କଲର୍ର ମାଛ ଅଛନ୍ତି। ଦେଖିବାକୁ ବହୁତ ହି ଭଲ ଲାଗୁଥାଏ। କୂଳକୁ ଯେଉଁମାନେ କିଛି ପକାଉଥାନ୍ତି, ସେମାନେ ପୁରା ଏମିତି ପାଖକୁ ଆସିକି ଖାଉଥାନ୍ତି। ଯେହେତୁ ଆମେ ଟିକେ ଶୀଘ୍ର ପଳେଇଥିଲୁ, ମନ୍ଦିର ଭିତର ବହୁତ ଫାଙ୍କା ଥିଲା, ତ ଏସବୁ ଜିନିଷ ଦେଖିବା ପାଇଁ ଏବଂ ଭିଡ଼ିଓ ସୁଟ୍ କରିବା ପାଇଁ ଟିକେ ସୁଯୋଗ ମିଳିଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଗୋଲ୍ଡେନ୍ ଟେମ୍ପଲ୍ ଦେଖି ସାରିକି ଆସିଥିଲୁ ସେଠି ଥିବା ପାଖରେ ଥିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁଠି ହେଇଥିଲା, ତ ସେଇଠିକି ଆମେ ଆସିଥିଲୁ। ତ ଏଇଟା ହେଉଛି ତା'ର ଏଣ୍ଟ୍ରାନ୍ସ ପଏଣ୍ଟ। ତ ଏଇଠି ଆପଣ ଦେଖନ୍ତୁ, ସବୁ ଯେତିକି ଆମର ବୀର ଯବାନ ମାନେ ଶହୀଦ ହେଇଯାଇଛନ୍ତି, ତ ତାଙ୍କର ସବୁ ଷ୍ଟାଚୁ ଏଇଠି ରହିଛି। କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ଏବଂ ତା ଭିତରେ ବି ଭିଡ଼ିଓ କରିବା ମନା ଥିଲା। ତ କିଛି କିଛି ଲୁଚିକି ଆପଣମାନଙ୍କ ପାଇଁ ସୁଟ୍ କରିନେଇଥିଲି। ତ ଏଇଠି ଯେତେବେଳେ ତାଙ୍କର ସିକ୍ୟୁରିଟି ଠିଆ ହେଇଛନ୍ତି, ବାସ୍ ମୁଁ ଏଇଠି ପହଞ୍ଚିଛି, ସେ ସିକ୍ୟୁରିଟି ସାଙ୍ଗେ ସାଙ୍ଗେ ମନା କରିଦେଲେ, ଭିଡ଼ିଓ ଏଠି ହେବନି, ଫଟୋ ନିଅ, ଭିଡ଼ିଓ ହେଇପାରିବନି। ତାପରେ ମୁଁ ଦେଖିଲା ବେଳକୁ ମୋ ମୋବାଇଲର ଫ୍ଲାସ୍ ଲାଇଟ୍ଟା ଅନ୍ ରହିଛି, ସେଥିପାଇଁ ସେମାନେ ଜାଣି ଦେଉଛନ୍ତି ଯେ ମୁଁ ଭିଡ଼ିଓ କରୁଛି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଫ୍ଲାସ୍ ଲାଇଟ୍ଟି ବନ୍ଦ କରିକି ଟିକେ ଭିଡ଼ିଓ କରିଛି ଆପଣମାନଙ୍କ ପାଇଁ, ସେଥିପାଇଁ ଟିକେ ଭିତରୁ ଅନ୍ଧାରୁ ଅନ୍ଧାର ଟିକେ ରହୁଛି, ଲାଇଟ୍ ଏତେ ସଫିସିଏଣ୍ଟ ହେଉନି। କିନ୍ତୁ ଯେଉଁଠି ସିକ୍ୟୁରିଟି ରହୁଥିଲେ, ମୁଁ ସେଠି ପଚାରିକି ତାଙ୍କୁ ଅନୁମତି ନେଇକି ଭିଡ଼ିଓ କରୁଥିଲି କି ଟିକେ ମୁଁ ଅଳ୍ପ ଟିକେ କରିବାକୁ ଚାହୁଁଛି। ଏମିତି ରାସ୍ତାରେ ଚାଲିବାରେ ଯଦି ଆପଣ ଭିଡ଼ିଓ କରୁଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଭିତରେ ଯେଉଁ ଷ୍ଟାଚୁ ରହିଛନ୍ତି, ସେଠି ଭିଡ଼ିଓ କଲାବେଳକୁ ସେମାନେ ମନା କରୁଥାନ୍ତି। ତ ଏଇଟା ହେଉଛି ସେଇ କୂଅ, ଯେଉଁ କୂଅ ଭିତରକୁ ଇଂରେଜମାନଙ୍କ ଗୁଳିରୁ ରକ୍ଷା ପାଇବା ପାଇଁ ପ୍ରାଣ ବିକଳରେ ସମସ୍ତେ ଡେଇଁ ପଡ଼ିଥିଲେ ଏବଂ ସେମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କାନ୍ଥରେ ପଏଣ୍ଟ କରାଯାଇଛି, ସ୍କୋୟାର ହ୍ୱାଇଟ୍ କଲର୍ର ସ୍କୋୟାର ସ୍କୋୟାର କରିକି ପଏଣ୍ଟ କରାଯାଇଛି, ସେଇଟା ହେଉଛି ଗୁଳିର ଚିହ୍ନ। ଯେତେବେଳେ ଇଂରେଜମାନେ ଗୁଳି ଚଳେଇଥିଲେ ଏବଂ ବୀର ଯବାନମାନେ ଶହୀଦ ହେଇଯାଇଥିଲେ, ତ ତାଙ୍କର ଯେଉଁ ଗୁଳିର ଚିହ୍ନଟି ଏଇ କାନ୍ଥରେ ସବୁ ରହିଯାଇଛି। ତ ସବୁର ଗୁଳି ଚିହ୍ନକୁ ଐତିହାସିକ କିମ୍ବଦନ୍ତୀ ଭାବରେ ଏଇଭଳି ସ୍କୋୟାର କରିକି ମାର୍କ କରିକି ରଖାଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଷ୍ଟାଚୁ ଗୁଡ଼ିକ କରାଯାଇଛି, ତା ସହିତ ଐତିହାସିକ କିମ୍ବଦନ୍ତୀ ଯାହା ଲିଖିତ ଆକାରରେ ରହିଛି। ତ ଏସବୁକୁ ଦେଖିବା ପାଇଁ ତ ଛାଡ଼ୁଥାନ୍ତି ଭିତରକୁ, କିନ୍ତୁ ଟଚ୍ କରିବା ପାଇଁ ମନା କରୁଥାନ୍ତି। ସେଠି ସିକ୍ୟୁରିଟି ବି ରହିଥାନ୍ତି। ତ ସେ ସିକ୍ୟୁରିଟି ଗାର୍ଡ଼ଙ୍କୁ ମୁଁ ପଚାରିଥିଲି କି ମୁଁ ଏହାର ଟିକେ ଭିଡ଼ିଓ କରିପାରିବି କି? ସେ କହିଥିଲେ, ଠିକ୍ ଅଛି, ଭିଡ଼ିଓ କର, କିନ୍ତୁ ଟଚ୍ କରନି। ତ ତାଙ୍କ ପରାମର୍ଶ ନେଇ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ସୁଟ୍ କରିଦେଇଥିଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ପ୍ରଥମ ଦିନ ତ ଆମେ ବହୁତ ଖୁସିରେ ଖୁସିରେ ସବୁଆଡ଼େ ବୁଲିଥିଲୁ, କିନ୍ତୁ କିଏ ଜାଣିଥିଲା ଏଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି? କିଏ ଜାଣିଥିଲା ଯେଉଁ ଗୋଲ୍ଡେନ୍ ଟେମ୍ପୁଲ୍ ସନ୍ଧ୍ୟା ହେଲେ ଆଲୋକରେ ସୁସଜ୍ଜିତ ହୋଇଯାଏ ଏବଂ ତା'ର ନାଇଟ୍ ଭ୍ୟୁ ଦେଖିବା ପାଇଁ ଲୋକମାନେ ଏତେ ସଂଖ୍ୟାରେ ଭିଡ଼ ଜମାନ୍ତି, ସିଏ ପୁଣି ଦିନେ ବ୍ଲାକ୍ଆଉଟ୍ ହେଇଯିବ ବୋଲି? ତ ଯେଉଁଦିନ ଆମେ ପହଞ୍ଚିଥିଲୁ, ସେଦିନ ତ ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଥିଲା, କିନ୍ତୁ ଯେଉଁଦିନ ଆମେ ଫେରିଥିଲୁ, ଭାଗ୍ୟ ଭଲ ଆମର, ଭଗବାନଙ୍କର ଅଶେଷ କୃପା, ମାନେ ବହୁତ କିଛି ଆପଣମାନଙ୍କୁ ସେୟାର କରିବାର ଅଛି, ସେଇଟା ତ ଆପଣଙ୍କୁ ପାର୍ଟ 2 ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ କହିବି। କିନ୍ତୁ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ଭିଡ଼ିଓଟି ଏମିତିରେ ବି ବହୁତ ଲମ୍ବା ହେଇଗଲାଣି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।